ପାକିସ୍ତାନର ଅଶାନ୍ତ ପ୍ରାନ୍ତ ବଲୁଚିସ୍ତାନରେ ବଲୁଚ ଲିବରେସନ ଆର୍ମି ତଥା ବିଏଲ୍ଏ ଏକ ଭିଡିଓ ଜାରି କରିଛି। ଏଥିରେ ପାକିସ୍ତାନୀ ସୈନିକ କାନ୍ଦି କାନ୍ଦି ସରକାରଙ୍କୁ ସାହାଯ୍ୟ ମାଗୁଥିବା ଦେଖିବାକୁ ମିଳିଛି। ଭିଡିଓରେ ସାତ ପାକିସ୍ତାନୀ ସୈନିକଙ୍କୁ ଦେଖାଯାଇଛି। ଜଣେ ସୈନ୍ୟ କାନ୍ଦି କାନ୍ଦି କହୁଛନ୍ତି, "ଆମେ ପାକିସ୍ତାନ ପାଇଁ ଲଢ଼ି ଚାଲିଛୁ, କିନ୍ତୁ ପାକ୍ ସେନା ଆଜି ଆମକୁ ନିଜର ବୋଲି ମାନୁନାହିଁ। ମୋ ପାଖରେ ପାକିସ୍ତାନୀ ସେନାର ଆଇଡି କାର୍ଡ ରହିଛି, କିନ୍ତୁ କାହିଁକି କୁହାଯାଉଛି ଯେ ମୁଁ ପାକିସ୍ତାନୀ ସୈନିକ ନୁହେଁ?" ବଲୁଚ ଆର୍ମି ପାକିସ୍ତାନୀ ସୈନ୍ୟଙ୍କୁ ଅପହରଣ କରି କବ୍ଜା କରିଥିବା ଦାବି କରି ବନ୍ଦୀ ଅଦଳବଦଳ କରିବା ଲାଗି ପାକ୍ ସରକାରଙ୍କୁ କହିଥିଲା। କିନ୍ତୁ ପାକିସ୍ତାନର କୌଣସି ସୈନ୍ୟ ନିଖୋଜ ନଥିବା କିମ୍ବା କୌଣସି ଉଗ୍ରବାଦୀ ସଂଗଠନ କାହାରିକୁ ବନ୍ଦୀ କରିନଥିବା ସେନା ପକ୍ଷରୁ କୁହାଯାଇଥିଲା। ଏହାକୁ ନେଇ ଏହି ସୈନ୍ୟମାନେ ଭିଡିଓ କରିଛନ୍ତି। ବିଏଲ୍ଏ ଏହି ସୈନ୍ୟଙ୍କୁ ଗତ 14 ତାରିଖରେ ବନ୍ଦୀ କରିଥିଲା। ପାକ୍ କବ୍ଜାରେ ଥିବା ବଲୁଚ ଲଢୁଆଙ୍କୁ ଛାଡ଼ିଲେ ଏହି ବନ୍ଦୀମାନଙ୍କୁ ଛଡ଼ାଯିବ ବୋଲି ବିଏଲ୍ଏ ଦାବି କରିଥିଲା। ଏଥିପାଇଁ ବିଏଲ୍ଏ ପାକିସ୍ତାନ ସରକାରଙ୍କୁ ଫେବୃଆରୀ 22 ପର୍ଯ୍ୟନ୍ତ ସମୟ ଦେଇଛି। ବିଏଲ୍ଏର ଅଫିସିଆଲ ଚ୍ୟାନେଲ ହକାଲରେ ଏହି ଭିଡିଓ ଜାରି କରାଯାଇଛି। ଭିଡିଓରେ ସୈନିକମାନେ ଆଣ୍ଠେଇଥିବା ଦେଖାଯାଉଛି।